ଜୟ ଜଗନ୍ନାଥ। ପରିକ୍ରମା କହିଲେ ଗୋଟିଏ କଥା ଆମକୁ ଚିନ୍ତା ଆସେ, ବୃନ୍ଦାବନ 84 କୋଶ ପରିକ୍ରମାର କଥା ଆସିଥାଏ, ସେଭଳି ଭାବରେ ନବଦ୍ୱୀପର ପରିକ୍ରମା କଥା ଆସିଥାଏ, ଅଯୋଧ୍ୟା ଧାମର ପରିକ୍ରମାର କଥା ଆସିଥାଏ, କାଶୀ ଧାମର ପରିକ୍ରମା କଥା ଆସିଥାଏ, ସେଭଳି ଭାବରେ ବଦ୍ରୀନାଥର ପରିକ୍ରମାର କଥା ଆସିଥାଏ ଆଜ୍ଞା। କିନ୍ତୁ ଶ୍ରୀକ୍ଷେତ୍ର ପରିକ୍ରମା ପାଇଁ ସ୍ୱତନ୍ତ୍ର ଗୋଟିଏ ଦିବସ ରହିଛି ଆଜ୍ଞା, ଯେ କି ମାର୍ଗଶିର ମାସର କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର, ଚୈତନ୍ୟ ମହାପ୍ରଭୁଙ୍କର ଦ୍ୱାରା ଇଏ ସ୍ୱତନ୍ତ୍ର ଭାବରେ ପରିକ୍ରମା କରାଯାଇଥିଲା। ତାହା ପୁଣି ପ୍ରମାଣ ସହିତ ଆଜ୍ଞା। ତା ଦେହରେ ଅଛି ନା ନୀଳାଦ୍ରି ମହୋଦୟରେ ପ୍ରମାଣ ସହିତ କିପରି ଭାବରେ ଏ ପରିକ୍ରମା କଲେ କେଉଁ ଫଳ ପ୍ରାପ୍ତି କରାଯାଇଥାଏ। ବୈଦିକ ସିଦ୍ଧାନ୍ତ ଅନୁସାରେ କୁହାଯାଏ, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣମ ପଦେ ପଦେ। ଯଦି ପ୍ରଦକ୍ଷିଣ କରିବେ, ଗୋଟିଏ ଗୋଟିଏ ପାଦକୁ ଆପଣ ଯେତେବେଳେ ପକେଇ ପକେଇ ଚାଲିବେ, ସମସ୍ତ ପ୍ରକାରର ପାପକୁ ବିନାଶ ହୋଇ ହୋଇ ଯାଇଥାଏ ଆଜ୍ଞା। ଶ୍ରୀକ୍ଷେତ୍ର ପରିକ୍ରମା ଯାହାକି କୁହାଯାଇଛି 10 ଯୋଜନ ବିସ୍ତୀର୍ଣ୍ଣ, ପଞ୍ଚକୋଶୀ ଯାହାକୁ କୁହାଯାଇଛି, ପଞ୍ଚକୋଶୀ 10 ଯୋଜନ, ଯାହାକି କୁହାଯାଇଛି 80 କିଲୋମିଟର। କାହିଁକି ନା ଗୋଟିଏ ଯୋଜନ ଯେଉଁ 10 ଯୋଜନ ବୋଲି କୁହାଗଲା, ସେଭଳି ଭାବରେ ପଞ୍ଚକୋଶୀ ଗୋଟିଏ ଯୋଜନ କେତେ ନା 8 କିଲୋମିଟର। ସେଭଳି ଭାବରେ 10 ଇଣ୍ଟୁ 8 କେତେ କିଲୋମିଟର ନା 80 କିଲୋମିଟର। 80 କିଲୋମିଟର ଆପଣଙ୍କୁ ପରିକ୍ରମା କରାଯାଇଥାଏ। ଆଉ ବୃନ୍ଦାବନ 84 ପରିକ୍ରମା, 84 ବୋଲି କୁହାଯାଇଛି, 84 କୋଶ ପରିକ୍ରମା କରାଯାଇଥାଏ। ଏଇଭଳି ଭାବର ସହିତ ପରିକ୍ରମା କରିବା ମାତ୍ରେ କେଉଁ ଫଳ ପ୍ରାପ୍ତି କୁହାଯାଇଛି? କାର୍ତ୍ତିକ ମାସରେ ବ୍ରତ କରି ଯଦି ଆପଣ ଏଇ ବ୍ରତ ସମ୍ପୂର୍ଣ୍ଣ ଭାବରେ ପରିକ୍ରମା କରନ୍ତି ନା ଆପଣଙ୍କର ପୂର୍ଣ୍ଣତା ପ୍ରାପ୍ତି ହୋଇଥାଏ। ଦକ୍ଷିଣା ଦେଇକି ଯେପରି ଭାବରେ ଦାନ ଦେଇକି ଦକ୍ଷିଣା ଦିଆଯାଇଥାଏ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଏଇ ସେ କାର୍ତ୍ତିକ ମାସ ପରେ ପରେ ପରିକ୍ରମା କରିବା ଦ୍ୱାରା ପୂର୍ଣ୍ଣତା ପ୍ରାପ୍ତି ହୋଇଥାଏ। କୁହାଯାଇଛି କେଉଁଠାରୁ ଆରମ୍ଭ କରିବେ, କିପରି ଭାବରେ ଆରମ୍ଭ କରିବେ, କ'ଣ କିପରି ଭାବରେ ତାର ପ୍ରମାଣିକ ରହିଛି ଆଜ୍ଞା। ଯାହାକି ନୀଳାଦ୍ରି ମହୋଦୟରେ କୁହାଗଲା କ'ଣ ନା ଆରମ୍ଭ କରିବେ ମାର୍କଣ୍ଡେୟ ପୁଷ୍କରିଣୀ ଠାରୁ। ମାର୍କଣ୍ଡେୟ ବରେ ରମ୍ୟେ ପ୍ରଥମಂ ସ୍ନାନମାଚରିତ। ପ୍ରଥମେ କ'ଣ କରିବେ ନା ମାର୍କଣ୍ଡ ପୁଷ୍କରିଣୀକୁ ଯିବେ। ସେଠାରେ ଆପଣ କ'ଣ କରିବେ? ପୁରା ଭଲ ଭାବର ସହିତ, ଶୁଦ୍ଧପୁତ ଭାବର ସହିତ ଯେତେବେଳେ ପରିକ୍ରମା ଆରମ୍ଭ କରିବାକୁ ଯିବେ, ଘରୁ ସ୍ନାନ କରିକି ଆସିଥିବେ, କିନ୍ତୁ ସେଠାରେ ଯାଇକି ମଧ୍ୟ ଶୁଦ୍ଧ ଜଳ ଦ୍ୱାରା ଆଚମନ କରି ସେଠାରେ ଆପଣ କରିବେ। ନିତ୍ୟ କର୍ମ ଯେଉଁ ଅଛି ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବେ। ସନ୍ଧ୍ୟା, ତର୍ପଣ, ଗାୟତ୍ରୀ ସେଠାରେ ସରିସାରିଲା ପରେ ପରେ ଆପଣ କ'ଣ କରିବେ? ମନ୍ଦିର ଆଡ଼କୁ ଆସିବେ, ମନ୍ଦିର ଭିତରକୁ ପ୍ରବେଶ କରିବେ। ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ସେଠାରେ ଗୋଟିଏ ସ୍ଥାନ ରହିଛି ଆଜ୍ଞା, ସ୍ୱତନ୍ତ୍ର ଭାବରେ ବାସୁଦେବଙ୍କୁ ନମସ୍କାର କରିବେ। ତା ସହିତ ଏଠାରେ ମଧ୍ୟ ଅଛନ୍ତି କିଏ ନା ବଟେଶ୍ୱର। ଏଇ ବଟେଶ୍ୱରଙ୍କୁ ପ୍ରଣିପାତ କରି ଆପଣଙ୍କର ସମସ୍ତ ପାପ ବିମୋଚନ ହେଉ ଏହା ପ୍ରାର୍ଥନା କରି ପୁନର୍ବାର ଆଗକୁ ଆଗକୁ ବଢ଼ିବେ। ଏଇ ସବୁ ସ୍ଥାନକୁ ଆପଣମାନେ ନିଶ୍ଚିତ ଭାବରେ ପ୍ରଣିପାତ ହେବା ଦରକାର। ଏ ମନ୍ଦିର ଭିତରେ କେଉଁ କେଉଁ ସ୍ଥାନ ଗୋଟିଏ ଗୋଟିଏ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ନାମକୁ ସ୍ମରଣ କରି ଏଇ ସ୍ଥାନକୁ ଆପଣ ନିଶ୍ଚିତ ଭାବରେ ବୁଲିବା ଦରକାର। ନିଶ୍ଚିତ ଭାବରେ ଇଏ ଯେଉଁ 27ଟି ତାଲିକା ଅଛି ଆଜ୍ଞା, 27ଟି ତାଲିକାକୁ ଗୋଟିଏ ଗୋଟିଏ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ପରିକ୍ରମା କରିବାକୁ ପଡ଼ିଥାଏ। କୁହାଯାଇଛି ଯେ ଆପଣମାନେ ଶାସ୍ତ୍ରର ପ୍ରମାଣ ଅନୁସାରେ ଦ୍ୱିତୀୟରେ ଆପଣ କ'ଣ କରିବେ ନା ହସ୍ତ ପ୍ରକ୍ଷାଳନ ପୂର୍ବକ ସେଠାରେ ମାର୍କଣ୍ଡେୟଙ୍କର ସରିଯାଇଥିବା ପରେ ପରେ ଦର୍ଶନ କରିବା ଉଦ୍ଦେଶ୍ୟରେ ବାସୁଦେବଙ୍କୁ ପ୍ରଣାମ କରିବା, କାମନା ସିଦ୍ଧି ପାଇଁ ଗଣେଶଙ୍କୁ ଆଗେ ନମସ୍କାର କରିବେ। ଗଣେଶ କିଏ ନା ବଟ ଗଣେଶଙ୍କୁ ନମସ୍କାର କରିବେ। ବଟ ଗଣେଶ ପରେ ପରେ ଆପଣ କେଉଁଠି ଆସିବେ ନା ବଟେଶ୍ୱରଙ୍କର ପାଖକୁ ନମସ୍କାର କରିବେ। ସ୍ୱୟମ୍ଭୁ ଯେଉଁଟାରେ ଅଛନ୍ତି, କେଉଁଠାରେ ବଟେଶ୍ୱର ଆପଣ ଖୋଜିଲେ ମଧ୍ୟ ଆପଣ ପାଇବେନି, ମନ୍ଦିର ନାଁ ବଟେଶ୍ୱର ଲେଖାଯାଇନି। ସେଠାରେ ଅଛନ୍ତି କିଏ? ଇନ୍ଦ୍ରାଣୀ ମନ୍ଦିର। ସେ ଇନ୍ଦ୍ରାଣୀ ମନ୍ଦିରକୁ ଯିବେ, ସେଠାରେ ବଟେଶ୍ୱର ଅଛନ୍ତି। ଆପଣଙ୍କର କଲ୍ୟାଣ, ସର୍ବ କଲ୍ୟାଣାର୍ଥେ ପାପ ବିମୋଚନ ପାଇଁ ନମସ୍କାର କରି ବଟବାସିନୀ ଯେଉଁ ଅଛନ୍ତି ବିଷ୍ଣୁଙ୍କୁ ଆପଣ ପ୍ରଣିପାତ କରିବେ। ଜଗନ୍ନାଥଙ୍କୁ ଦର୍ଶନ ଭଲ ଭାବରେ କରାଯାଉ ଏହା କହିକି ନମସ୍କାର କରିବେ। ତାପରେ ଷଷ୍ଠରେ ଭକ୍ତିଭାବର ସହିତ ମଙ୍ଗଳା ଅଛନ୍ତି ଆଜ୍ଞା, ବଟ ମଙ୍ଗଳା, ତାଙ୍କୁ ପ୍ରଣିପାତ କରି ବଟ ମଙ୍ଗଳାକୁ ଆଉ ବଟକୁ ମଧ୍ୟ ପରିକ୍ରମା କରିବେ। ତାପରେ କ୍ଷେତ୍ରପାଳଙ୍କୁ ନମସ୍କାର କରି ଶ୍ରୀକ୍ଷେତ୍ରର ନିବାସ ଅନୁକୂଳ ପାଇଁ ପ୍ରାର୍ଥନା କରିବେ। ତାପରେ ନୃସିଂହ ଅଛନ୍ତି, ଆଦି ନୃସିଂହ, ନୃସିଂହକୁ ପ୍ରାର୍ଥନା କରି ନମସ୍କାର କରିବେ। ତାପରେ କେଉଁଠିକି ଯିବେ ନା ବିମଳା ମନ୍ଦିରକୁ ଯିବେ। ବିମଳା ମନ୍ଦିରରେ ସେଇଭଳି ଭାବର ସହିତ ନମସ୍କାର ମଧ୍ୟ କରିବେ ବିମଳା ଦେବୀଙ୍କୁ। ଅପୂର୍ବ ଭାବର ସହିତ ସେ ବିମଳା ଦେବୀଙ୍କୁ ନମସ୍କାର କରି ତାଙ୍କଠାରୁ ଆଜ୍ଞା ପାଇବେ। ତାପରେ କ'ଣ ଦେବେ ନା ପାତାଳେଶ୍ୱର ଯେଉଁ ଅଛନ୍ତି, ପାତାଳେଶ୍ୱରଙ୍କୁ ଭବସାଗର ରକ୍ଷା କରିବା ପାଇଁ ପ୍ରାର୍ଥନା କରିବେ। ଐଶାନେଶ୍ୱର ଅଛନ୍ତି, ତାଙ୍କୁ ମଧ୍ୟ ପ୍ରଣିପାତ କରିବେ। ତାପରେ ପକ୍ଷୀରାଜ ଗରୁଡ଼ଙ୍କୁ, ବିଷ୍ଣୁଙ୍କର ଯେହେତୁ ଯିଏ ହେଉଛନ୍ତି ଭକ୍ତ ଅନନ୍ୟ ବାହନ, ତାଙ୍କୁ ନମସ୍କାର କରିବେ। ଦ୍ୱାରପାଳ ଯେଉଁ ଅଛନ୍ତି ଜୟ ବିଜୟ, ତାଙ୍କୁ ମଧ୍ୟ ପ୍ରଣିପାତ କରିବେ। ଆଉ ମନ୍ଦିର ଭିତରେ ଅଭ୍ୟନ୍ତର ଯାଇ ଠାକୁରଙ୍କୁ ଦର୍ଶନ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବଙ୍କୁ ଦର୍ଶନ ପୂର୍ବକ ଏହାଙ୍କର ସମସ୍ତଙ୍କୁ ମିଶାଇ ଗୋଟିଏ ମୂର୍ତ୍ତି ବୋଲି ଭାବିକି ଏକ ଅର୍ଘ୍ୟ ପ୍ରଦାନ କରିବେ। ମନ ଭିତରେ ଭକ୍ତି ଅର୍ଘ୍ୟ ପ୍ରଦାନ କରି ନମସ୍କାର କରିବେ। ତାପରେ ଶ୍ୱେତଗଙ୍ଗାରେ ପାପ ବିମୋଚନ ପାଇଁ ବାରମ୍ବାର ସେଠାରେ ନମସ୍କାର କରି ସ୍ନାନ ଜଳ ସମ୍ପୂର୍ଣ୍ଣ ଭାବରେ ଛେଚନ ପୂର୍ବକ ଛିଞ୍ଚି ହୋଇ ଶ୍ୱେତ ମାଧବ, ମତ୍ସ୍ୟ ମାଧବଙ୍କୁ ଦର୍ଶନ କରିବେ। ତାପରେ କେଉଁଠି ତତ୍ପରେ ଉଗ୍ରସେନ ଅଛନ୍ତି, ଉଗ୍ରସେନଙ୍କୁ ଦର୍ଶନ କରିବେ। ତାପରେ ରହିଛନ୍ତି କ'ଣ ଚିନ୍ତାମଣି ଗଣେଶ, ଯେପରି ଭାବରେ ସେଭଳି ଭାବରେ ଚିରଞ୍ଜୀବୀ ହନୁମାନଙ୍କୁ ମଧ୍ୟ ଆପଣ ଦର୍ଶନ କରିବେ। ସମୁଦ୍ର ତଟରେ ଯେ ମଶାଣୀ ମହାବୀର ଅଛନ୍ତି, ତାଙ୍କୁ ଦର୍ଶନ କରିବେ। ତାପରେ ମହୋଦଧି ନିକଟକୁ ଯାଇ 7 ଥର ଦଣ୍ଡବତ ପ୍ରଣାମ ପୂର୍ବକ ଜଗନ୍ନାଥଙ୍କୁ ସ୍ମରଣ କରି ଷୋଡ଼ଶ ଉପଚାର, ସେଟା ଯନ୍ତ୍ରଟିଏ କାଟିକି ଆପଣ ସମ୍ପୂର୍ଣ୍ଣ ଭାବରେ ସେଠାରେ ପୂଜା କରିବେ। ତାପରେ କ'ଣ କରିବେ ନା ତାପରେ ଲୋକନାଥଙ୍କୁ ଆସି ପ୍ରଣିପାତ ହେବେ। ତାପରେ ମା ମଙ୍ଗଳାଙ୍କର ପାଖରେ ଘାଟ ମଙ୍ଗଳା ଯେଉଁ ଅଛନ୍ତି, ସେ ଘାଟ ମଙ୍ଗଳାଙ୍କର ପାଖକୁ ଯିବେ। ତାପରେ ଦେବୀ ଅଲାମଚଣ୍ଡୀଙ୍କର ଦର୍ଶନ ପ୍ରଦକ୍ଷିଣ ପୂର୍ବକ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଯାଇ ସମ୍ପୂର୍ଣ୍ଣ ନମସ୍କାର କରି ସ୍ନାନ ଜଳ ଅର୍ଥାତ୍ ଜଳ ମଧ୍ୟ ଛିଞ୍ଚେଇବେ। ତାପରେ ବିଲ୍ୱେଶ୍ୱର ଯେଉଁ ଅଛନ୍ତି ଆଜ୍ଞା, ସେଇଥିପାଇଁ କୁହାଯାଇଛି 80 କିଲୋମିଟର ପରିକ୍ରମା ଯେଉଁ କୁହାଯାଇଛି, ବିଲ୍ୱେଶ୍ୱର ଯିବେ। ବିଲ୍ୱେଶ୍ୱରଙ୍କର ପାଖରେ ଦର୍ଶନ କରି ସେଠାରୁ କ'ଣ କରିବେ, ଆପଣ ଆସିବେ ଚକ୍ରତୀର୍ଥ। ଚକ୍ରତୀର୍ଥରେ ମହୋଦଧି ଜଳରେ ସ୍ନାନ ପୂର୍ବକ ପୁଣି କେଉଁଠି ଆସିବେ ନା ଚକ୍ରତୀର୍ଥ ଠାରୁ ଜମ୍ବେଶ୍ୱର ମନ୍ଦିର ଅଛନ୍ତି, ସେ ଯମନିକ ତୀର୍ଥ ଜମ୍ବେଶ୍ୱରଙ୍କୁ ଆସିବେ। ଜମ୍ବେଶ୍ୱରଙ୍କୁ ପ୍ରଣିପାତ କରି ତାପରେ କ'ଣ ଯିବେ ନା ଜମ୍ବେଶ୍ୱରଙ୍କ ଠାରୁ କପାଳ ମୋଚନଙ୍କୁ ଆସିବେ। କପାଳ ମୋଚନଙ୍କର ଆସିବାରେ ତତ୍ପରେ ଶ୍ରୀମନ୍ଦିରକୁ ଦୀର୍ଘ ଭାବରେ 3 ଥର ପରିକ୍ରମା କରି ମହାପ୍ରଭୁଙ୍କୁ ପ୍ରଦକ୍ଷିଣ କରି ତା ସେଠାରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରସାଦ ସେବନ କରି ଆପଣଙ୍କର ପରିକ୍ରମାର ଫଳ ସେଠାରୁ ହିଁ ପ୍ରାପ୍ତି ହୋଇଥାଏ। ସେଇଭଳି ଭାବରେ ଶାସ୍ତ୍ରରେ ବିହିତ ଯାହା ଅଛି, ଆପଣ ନିଶ୍ଚିତ ଭାବରେ ପରିକ୍ରମା ଥରୁଟିଏ କରନ୍ତୁ ନା, ଦେଖିବେ ନିଶ୍ଚିତ ଭାବରେ ଫଳପ୍ରାପ୍ତି ହେବ। ଆଉ କିଛି କରନ୍ତୁ ନ କରନ୍ତୁ, ପରିକ୍ରମା ବେଳେ କିଛି କରିବାର ଦରକାର ନାହିଁ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ନହେଲେ କିଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମଧ୍ୟ ସ୍ମରଣ ପୂର୍ବକ ଏଇ ସ୍ଥାନକୁ ଆପଣ ମଧ୍ୟ ଚିନ୍ତନ ଯଦି କରିଦିଅନ୍ତି, ଯାଆନ୍ତି ଆଉ ଚିନ୍ତନ କରନ୍ତି, ଦୁଇଟି ଯାକ ଆଜ୍ଞା। ଆପଣ ଘରେ ବସିଛନ୍ତି, ଆପଣ କହିବେ ମୁଁ ଯାଇପାରୁନି, ମୋ ଶରୀର ଚାହୁଁନି, ନିଶ୍ଚିତ ଭାବରେ ଏଇ ସ୍ଥାନକୁ ଆପଣ ମନ ଭିତରେ ଚିନ୍ତନ କରି ମାନସିକ ଭାବରେ ଗୋଟିଏ ଥର ପରିକ୍ରମା କରନ୍ତୁ। ଆପଣ ଯଦି ଶରୀର ଚାହୁଁଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ କ୍ଷେତ୍ରକୁ ଆସି ଏଇଭଳି ଭାବରେ ପରିକ୍ରମା କରନ୍ତୁ, ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ। ଆଉ କୁହାଯାଇଛି ସମସ୍ତ ପ୍ରକାରର 14 ଭୁବନର ମହାପ୍ରଭୁଙ୍କର ଏଠାରେ ଯେତେ ପ୍ରକାର ତୀର୍ଥ ଅଛି, ଏ ତୀର୍ଥର ଫଳ ପ୍ରାପ୍ତି ହେଇଯିବେ ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ର ପରିକ୍ରମାରେ। ମହାପ୍ରଭୁଙ୍କର ଏଇ ସ୍ଥାନ ଯିବା ପରେ ପରେ ନିଶ୍ଚିତ ଭାବରେ ଫଳ ପ୍ରାପ୍ତି ହେବେ। ଜୟ ଜଗନ୍ନାଥ।